ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଅନୁଚିନ୍ତା: ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନେ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗର୍ବ କେବେ ବି ରହିନି, ଅହଙ୍କାର କେବେ ବି ରହିନି। ସଦାସର୍ବଦା ଗର୍ବ ଅହଙ୍କାରକୁ ମୋ ପ୍ରଭୁ ରାମ, କୃଷ୍ଣ, ଜଗନ୍ନାଥ ଏବଂ ଶ୍ରୀ ପ୍ରଭୁ ନୃସିଂହ ଠାକୁର ଚୂର୍ଣ୍ଣ କରିଛନ୍ତି। ତେଣୁ କଳିଯୁଗରେ ବି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଗର୍ବ ଅହଙ୍କାର ଦଣ୍ଡିକରେ ଚୂର୍ଣ୍ଣ ହେଇଯିବ। ପ୍ରଥମେ ଆଜି ଦେଖିବା ଆମେ, ସତ୍ୟ ଯୁଗରେ ପ୍ରଭୁ ନୃସିଂହ ଠାକୁର ବଧ କରିଥିଲେ ହିରଣ୍ୟକଶ୍ୟପକୁ, କେବଳ ଗର୍ବ ପାଇଁ, ଅହଙ୍କାର ପାଇଁ। ତାପରେ ଆମେ ଯିବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦଶରଥ ନନ୍ଦନ, ସେ ବି ବଧ କରିଥିଲେ ସେଇ ଗର୍ବ ଅହଙ୍କାରକୁ। ତାଙ୍କ ନାଁ ଥିଲା ରାବଣ। ଏବଂ ଆମେ ଯଦି ଦ୍ୱାପର ଯୁଗକୁ ଯିବା, ତାହେଲେ ସେଇ ଦେବକୀ ନନ୍ଦନ କୃଷ୍ଣ କହ୍ନେଇ, ଜଗତେଶ୍ୱର ସର୍ବେଶ୍ୱର, ସେଇ ଶ୍ରୀ ରାଧାଙ୍କର ପରମପତି ଭକ୍ତବତ୍ସଳ ଭଗବାନ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ଚ ନମୋ ନମଃ। ଏଇଟା ବହୁତ ପାୱାରଫୁଲ୍ ମନ୍ତ୍ର। ଏହି ମନ୍ତ୍ରରେ ସବୁକିଛି ବି ସିଦ୍ଧି ହେଇପାରିବ। ଏବଂ ପ୍ରଭୁ କୃଷ୍ଣ କଂସକୁ ହିଁ ବଧ କରିଥିଲେ କେବଳ ସେଇ ଗର୍ବ ଅହଙ୍କାର ପାଇଁ। ଏବଂ ଏ କଳିଯୁଗରେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ, ସେଇ ଜଗତେଶ୍ୱର ସର୍ବେଶ୍ୱର ମହେଶ୍ୱର, ସମସ୍ତଙ୍କର ମଙ୍ଗଳ କାମନା କରୁଥିବା, ଦେଶ ବିଦେଶରେ ସବୁଆଡ଼େ ଜୟ ଜୟକାର ହେଉଥିବା ଗୋଟିଏ ନାମ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ। ଏଇ କଳିଯୁଗରେ ସିଏ ବି ସମସ୍ତଙ୍କ ଗର୍ବ ଅହଙ୍କାରକୁ ଚୂନା କରୁଛନ୍ତି। ଏବଂ ଜଗନ୍ନାଥ ଅଛନ୍ତି ସେ କଳ୍କି ଅବତାରରେ, ଏବଂ ସିଏ କଳ୍କି ଅବତାରରେ ବଦ୍ଧ କରିବେ କାହାକୁ ନା କଳି। କଳି କେଉଁଠି ବାସ କରିଛି ନା ସମସ୍ତଙ୍କ ମନ ଭିତରେ। ମୁଁ ରୂପକ ଅହଙ୍କାର ଗର୍ବ ଦଣ୍ଡିକି ସେ ଚୂନା କରିଦେବେ। ତେଣୁ ଗର୍ବ ଅହଙ୍କାର କେବେ କରନ୍ତୁନି। ଗର୍ବ ଅହଙ୍କାର କେବେ ରହିନାହିଁ କି ରହିବ ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ଭଲ ଥାନ୍ତୁ। ଜୟ ଜଗନ୍ନାଥ।